ଭାରତ ସରକାରଙ୍କର ଆରମ୍ଭ ହୋଇଥିବା ଅଗ୍ନିବୀର ଯୋଜନାରେ ବର୍ତ୍ତମାନ ସମୟରେ ଭାରତର ଅନେକ ଛାତ୍ରଛାତ୍ରୀମାନେ ବା ଅନେକ ଯୁବକ ଯୁବତୀମାନେ ଇଚ୍ଛୁକ ଅଛନ୍ତି ଭାରତୀୟ ସେନାରେ ଯୋଗ ଦେବା ପାଇଁ। ଏହାକୁ ଦୃଷ୍ଟିରେ ରଖି ରାଜନଗର ଅଞ୍ଚଳରେ ଏକ ମାଗଣା ତାଲିମ ଶିବିର ଖୋଲାଯାଇଛି ଏବଂ ଅନେକ ଟ୍ରେନରମାନେ ଏଠାରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ମୁଁ ସିଧାସଳଖ ଭିଜୁଆଲ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ସେ ଭିଜୁଆଲ ଦେଖେଇବେ ଯେ କିଭଳି ଅନେକ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଟ୍ରେନିଂ ନେଉଛନ୍ତି ଏବଂ ସେମାନେ ଭାରତୀୟ ସେନାରେ ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ତ ଏ ହେଉଛି ସିଧାସଳଖ ଚିତ୍ର ଯେ ଅନେକ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କି ଭାରତୀୟ ସେନାରେ ଯୋଗ ଦେବା ପାଇଁ ବର୍ତ୍ତମାନ ସମୟରେ ଇଣ୍ଟରେଷ୍ଟେଡ୍ ଏବଂ ସେମାନଙ୍କୁ ଏକ୍ସ ଆର୍ମିର ଯେଉଁ ପର୍ସନ ମାନେ ଅଛନ୍ତି ସେମାନେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆମ ସହିତ ଜଣେ ଏକ୍ସ ଆର୍ମି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏଇ ଯେଉଁ ତାଲିମ ଶିବିରରେ, ଆପଣମାନେ ସେମାନଙ୍କୁ ତାଲିମ ଦେଉଛନ୍ତି। ସାର୍, କ'ଣ ବାର୍ତ୍ତା ରଖିବେ?
ମୁଁ ଏ କଥା କହିବି ଯେ ଆମେ ତ ଆଜି ପ୍ରଥମ କଥା ଆମ ରାଜନଗର ଯେଉଁ ସୈନିକ ସଂଘର ଯେଉଁ ଆମର ଏକ୍ସ ଆର୍ମି କି ଏକ୍ସ ଡିଫେନ୍ସ ପର୍ସନାଲ ଅଛନ୍ତି, ଆମେ ବହୁତ ଦିନ ହେଲାଣି ମନସ୍ଥ କରିଥିଲୁ ଯେ ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବୁ ଭାରତୀୟ ସେନାରେ ଯୋଗ ଦେବା ପାଇଁ। କାରଣ ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆମେ ଏହା ପୂର୍ବରୁ ଆୱାରନେସ୍ ପ୍ରୋଗ୍ରାମ କରି ଲୋକମାନଙ୍କ ପାଖକୁ ଘରେ ଘରେ ବାର୍ତ୍ତା ପଠାଇଥିଲୁ। ଆଜି ଆମେ ବହୁତ ଖୁସି ଯେ ଆଜିଠାରୁ ଆମେ ପ୍ରାକ୍ଟିକାଲ ଟ୍ରେନିଂ ଆରମ୍ଭ କଲୁ। ଆମେ ଇଚ୍ଛା କରୁଛୁ ଯେ ଆମ ଅଞ୍ଚଳର ଯୁବକ ଯୁବତୀମାନେ ବିଶେଷରୁ ବିଶେଷ, ଅଧିକରୁ ଅଧିକ ସେମାନେ ଭାରତୀୟ ସେନାରେ ଜଏନ୍ କରନ୍ତୁ ଏବଂ ଏ ଅଞ୍ଚଳର, ଏ ରାଜ୍ୟର ମାନେ ଉଜ୍ଜଳ ଭବିଷ୍ୟତ ଏମାନେ ଯେମିତି ଏମାନେ ଉତ୍ତୀର୍ଣ୍ଣ ହେଲେ, ଏମାନେ ଯୋଗ ଦେଲେ ଆମକୁ ବହୁତ ଗର୍ବ ହେବ, ଆମ ସୈନିକ ସଂଘ ବହୁତ ଖୁସି ହେବୁ ଯେ ଆମର ଚେଷ୍ଟାରେ, ଆମର ଉଦ୍ୟମରେ ଏମାନେ କିଛି ଆଗକୁ ବଢ଼ିପାରିବେ। ତେଣୁ ଆମର ଇଏ ଗୋଟେ ଗାଇଡ଼ନେସ୍ ପିଲାମାନଙ୍କୁ, ସେମାନେ ନିଜେ ନିଜେ ଦୌଡ଼ୁଛନ୍ତି, ନିଜେ ଦୌଡ଼ିଲେ ଏତେ ସକ୍ସେସ୍ ହେଇପାରିବେ ନାହିଁ। ଆମେ ସେମାନଙ୍କୁ ପ୍ରାକ୍ଟିକାଲି ଜିନିଷ ଗୁଡ଼ା ବତେଇଲେ, ବୁଝେଇଲେ, ସେମାନଙ୍କ ସାଙ୍ଗରେ ଦୌଡ଼େଇଲେ, ଟ୍ରେନିଂ ଦେଲେ ଆମେ ଆଶା କରୁଛୁ ଅଧିକରୁ ଅଧିକ ପିଲାମାନେ ଆମ ଅଞ୍ଚଳରୁ ସିଲେକ୍ସନ୍ ହେଇପାରିବେ ବା ରିକ୍ରୁଟମେଣ୍ଟ।
କ'ଣ କ'ଣ ଏକ୍ସରସାଇଜ ସେମାନଙ୍କୁ ଶିଖାଯାଉଛି, କ'ଣ କେମିତି ସାର୍ ତାଲିମ ଦିଆଯାଉଛି ଏବଂ କେତେ ଜଣ ଏକ୍ସ ଆର୍ମି ମାନେ ଏଠାରେ ଅଛନ୍ତି?
ଆମର ଏଠି ସୈନିକ ସଂଘର ଯେଉଁମାନେ ଏକ୍ସ ଆର୍ମି ମାନେ ଅଛନ୍ତି, ସେମାନେ ଆମେ ଅଛ 10ରୁ 15 ଜଣ ଅଛ, ଯେଉଁମାନେ ଡେଲି ଆସିବେ, ଆମେ ଏଠି ସେମାନଙ୍କୁ ତାଲିମ ଦେବୁ। ଆଉ ଯେଉଁ ଆକ୍ଟିଭିଟିଜ୍ ଅଛି ଆର୍ମିରେ ଜଏନ୍ କରିବା ପାଇଁ, ଯେଉଁ ଆକ୍ଟିଭିଟିଜ୍ 4-5ଟା ଅଛି, ତା ଛଡ଼ା ସେତିକି ଆକ୍ଟିଭିଟିଜ୍ ଆମେ ସଫିସିଏଣ୍ଟ ବୋଲି ନୁହଁ ମନେ କରି ଆମେ ଅଧିକାରୁ ଅଧିକା ଏକ୍ସରସାଇଜ୍ ପିଲାମାନଙ୍କୁ କରାଉଛୁ। ଯଥା ଫାଷ୍ଟ ରନିଂ, ରନିଂ ପରେ ସେମାନଙ୍କୁ ଆମେ ସାଇଡ଼୍ ଜମ୍ପ, ଯେଉଁଟା ଆମର ପିଟିରେ ଆସୁଛି, ସାଇଡ଼୍ ଜମ୍ପ, ତାପରେ ଫୁଲ୍ ବେଞ୍ଚ ଟଚ୍, ତାପରେ ସିଟଅପ୍, ଆଉ ବିଭିନ୍ନ ପ୍ରକାର ଯେଉଁ ଏକ୍ସରସାଇଜ୍ ଅଛି ସେଗୁଡ଼ା କରାଇଲା ପରେ ସେମାନଙ୍କୁ ଆମେ ଆଣିକିରି ପୁଲ୍ଅପ୍ଟା କରାଉଛୁ, ଯେଉଁଟା ଆମର ଏସେନ୍ସିଆଲ୍ ଆଇଟମ୍ ହେଉଛି ଆର୍ମିର। ତାପରେ 9 ଫିଟ୍ ଡିଚ୍ ଗୋଟେ ଅଛି, 9 ଫିଟ୍ ଲଙ୍ଗ ଜମ୍ପଟା, ସେମାନଙ୍କୁ ଏଟା ମଧ୍ୟ ପ୍ରାକ୍ଟିସ୍ ଦେଉଛୁ। ଆମେ ଅଧିକାରୁ ଅଧିକା ଜିନିଷ ପ୍ରାକ୍ଟିସ୍ ଦେଉଛୁ, ଯାହାଦ୍ୱାରା ସେମାନେ ନିଶ୍ଚିତ ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ସେମାନେ ବହୁତରୁ ବହୁତ ପିଲା ଆମ ରାଜନଗର ଅଞ୍ଚଳର କୃତକାର୍ଯ୍ୟ ହୁଅନ୍ତୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ ଅନେକ ଯୁବକ ଯୁବତୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଇଚ୍ଛୁକ ଅଛନ୍ତି। ଯେଉଁ ବାବା ବାମନ ଦାସ କଲେଜ ରହିଛି, ITI college, ସେଇ କଲେଜ ପରିସରରେ ସେମାନଙ୍କୁ ମାଗଣାରେ ତାଲିମ ଦିଆଯାଉଛି। କଲେଜର ପ୍ରିନ୍ସିପାଲ ଅଛନ୍ତି। ସାର୍, କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ କଲେଜରେ ଏକ ସୁନ୍ଦର ଆୟୋଜନ କରାହେଇଛି। ସାର୍, କ'ଣ ବାର୍ତ୍ତା ରଖିବେ?
ଆକ୍ଚୁଆଲି ମୁଁ ଏହା ଖୁସି, ପ୍ରଥମେ ଖୁସି ହେବି ଯାହା ହଉ ରାଜନଗରର ସୈନିକ ସଂଘ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏବଂ ବାମନ ଦାସ ITIର ସହଯୋଗରେ ଆଜି ଗୋଟେ ଏଇଠି ଅଗ୍ନିବୀର ତାଲିମ ଶିବିର ଉଦ୍ଘାଟନ ହେଇଛି। ଯାହା ଆଜି ପ୍ରଥମ ଦିନ, ବହୁତ ପିଲାମାନେ ବି ଆସିଛନ୍ତି ଆଉ ଏ ପ୍ରକ୍ରିୟା ଆମେ ଜାରି ରଖିବୁ ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ବହୁତ ଯୁବକ ଯୁବତୀମାନେ ଅଛନ୍ତି ଯେଉଁମାନେ କି ତାଲିମ ପାଇପାରୁନାହାନ୍ତି। ଆଉ ଆମ ରାଜନଗରର, ବିଶେଷ କରି ଆମ ରାଜନଗର ଅଞ୍ଚଳର ମ୍ୟାକ୍ସିମମ୍ ଯୁବକ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ସେମାନେ ଉପଯୁକ୍ତ ତାଲିମ ନ ପାଇପାରୁ ସେମାନେ ଅଗ୍ନିବୀରରେ ସାମିଲ ହୋଇପାରୁନଥିଲେ। ଆମେ ଆଜି ଗୋଟେ ସୁଯୋଗ ଆମ ପାଇଁ ଜୁଟିଛି ଏବଂ ସୈନିକ ସଂଘର ମୁଁ ତାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ଦ୍ୱାରା ଏବଂ ଆମର କନକ ନ୍ୟୁଜ୍ ଚ୍ୟାନେଲ୍, ଯାହା ହଉ ସେମାନେ ଆମେ ଡାକିଥିଲୁ, ସେମାନେ ଆସିଛନ୍ତି ଏବଂ ଧନ୍ୟବାଦ। ୟାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରନ୍ତୁ, ସମସ୍ତେ ୟାକୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ କ'ଣ କେମିତି ଏଇ ଟ୍ରେନିଂ ଦିଆଯାଉଛି। ସମସ୍ତ ପ୍ରକାର ଆମେ ଟ୍ରେନିଂ ଏଇ କ୍ୟାମ୍ପସ୍ ଭିତରେ କରିବୁ। ଏଇଟା ଯେହେତୁ ଆଜିର ଫାଷ୍ଟ ଦିନ, ଧୀରେ ଧୀରେ ହେବ। ମୁଁ ଧନ୍ୟବାଦ ଦେବି ଯାହା ହଉ ସମସ୍ତେ ଆସିଥିବାରୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଆଉ ଜଣେ ଟ୍ରେନର ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? କ'ଣ କ'ଣ ସାର୍ ଟ୍ରେନିଂ ସବୁ ଦିଆଯାଉଛି?
ଏଠି ମୁଖ୍ୟତଃ ଆମେ ଫିଜିକାଲ ଟ୍ରେନିଂ ଦିଆହେଉଛି। ତେଣୁ ଫିଜିକାଲ ଟ୍ରେନିଂରେ ଆମେ ତାଙ୍କୁ ପ୍ରଥମ ରନିଂ କରୁଛୁ, ଯେଉଁଟାକି ତାଙ୍କର ମୁଖ୍ୟ ଆବଶ୍ୟକତା ଟେଷ୍ଟ ଦେବା ପାଇଁ। ଏବଂ ରନିଂ ପରେ ଆମେ ବିଭିନ୍ନ ଏକ୍ସରସାଇଜ କରୁଛୁ, ଯେଉଁମାନେ ତାଙ୍କର ଷ୍ଟାମିନାକୁ ବରକରାର ରଖିବା ପାଇଁ ବା ଷ୍ଟାମିନାକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଆମେ ଏକ୍ସରସାଇଜ କରାଉଛୁ, ଯାହା ମାଧ୍ୟମରେ ପିଲାମାନେ ଫାଷ୍ଟ ଟାଇମ୍ ଆସିକରି ଏଠି ଟ୍ରେନିଂରେ ଭାଗ ନେଉଛନ୍ତି। ତେଣୁ ସେମାନେ ଟ୍ରେନିଂ ବିଷୟରେ କିଛି ଜାଣିନାହାନ୍ତି, ସେମାନେ କେମିତି ଟେଷ୍ଟ ଦେବେ ତାଙ୍କ ମନ ଭିତରେ ଭୟ ଅଛି। ତେଣୁ ତାଙ୍କର ଭୟକୁ ଦୂର କରିବା ପାଇଁ ଆମେ ତାଙ୍କୁ ଟେକ୍ନିକାଲି ସବୁକିଛି ମେଥଡ଼ କହିବୁ, ଯାହାକି ସେମାନେ ଟେଷ୍ଟରେ ଆଉ ଭୟ କରିବେନି।
ନିହାତି ଭାବେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଯିଏ ମଧ୍ୟ ଶିଖୁଛନ୍ତି ଏଠାରେ। କ'ଣ କହିବେ? ଆପଣ ଦେଖୁଛୁ ସକାଳୁ ଆସିକି ଆପଣ ଏଇ ଯେଉଁ ଶିବିରରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି। ଏଠି ଆମର ମାନେ ଆର୍ମି ପାଇଁ ପ୍ରିପେୟାର ହେବା ପାଇଁ କିଛି ସୁବିଧା ନଥିଲା। ଆମେ କିଛି ଭାଇମାନେ ମିଶିକିନା ଆମେ ଆମ ଗ୍ରାଉଣ୍ଡରେ ରନିଂ ଷ୍ଟାର୍ଟ କରୁଥିଲୁ। ହେଲେ ଆମର ଏଠି ରାଜନଗର ITI କଲେଜରେ ଖୋଲିଯାଇଛି ଆମର ଅଗ୍ନିପଥ ପାଇଁ ଟ୍ରେନିଂ, ମାଗଣାରେ ଟ୍ରେନିଂ ଦିଆଯାଉଛି। ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଠି ଆସିକିନା ସକାଳୁ ଆସିକିନା ଆମେ ରନିଂ କଲୁ, ଫାଷ୍ଟ ଏକ୍ସରସାଇଜ କଲୁ, ପୁଣି ଏବେ ବି ମାନେ ଏକ୍ସରସାଇଜ ମାନେ ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ପାଇଁ ଗୋଟେ ଏମିତି ନୂଆ ଗୋଟେ ସୁବିଧା ହେଇଯାଇଛି। ଆମକୁ ବହୁତ ଖୁସି ଲାଗୁଛି କରିବା ପାଇଁ।
କେତେ ଇଚ୍ଛୁକ ଅଛନ୍ତି ସେ ଭାରତୀୟ ସେନାରେ ଯୋଗ ଦେବା ପାଇଁ?
ବହୁତ ଇଚ୍ଛୁକ ଅଛି, କାହିଁକିନା ଆମର ଛୋଟବେଳୁ ଇଚ୍ଛା ଥିଲା ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ। ଆଉ ଏମିତି ଗୋଟେ ସ୍କିମ୍ ଆସିଛି ଯେ ଅଗ୍ନିପଥ ପାଇଁ ଆମର ଏଠି ଶିଖଉଛନ୍ତି ବି, ସାର୍ମାନେ ଆସି ଶିଖଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଇଚ୍ଛୁକ ଅଛୁ ଯେ ମାନେ ଆର୍ମିରେ ଯିବା ପାଇଁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ବହୁତ ଇଚ୍ଛୁକ ଅଛନ୍ତି ଏବଂ ଟ୍ରେନରମାନେ ମଧ୍ୟ ସେମାନେ ତାଙ୍କର ଟ୍ରେନିଂ କାର୍ଯ୍ୟ ଆରମ୍ଭ ରଖିଛନ୍ତି। ଆମେ ଆଶା ରଖିବୁ ଏହି ଅଞ୍ଚଳର, ଏହି ଉପାନ୍ତ ଅଞ୍ଚଳର ଅନେକ ଯୁବକ ଯୁବତୀମାନେ ଏଠାରେ ଯୋଗ ଦିଅନ୍ତୁ, ସେମାନେ ତାଲିମ ନିଅନ୍ତୁ ଏବଂ ଭାରତୀୟ ସେନାରେ ଯୋଗ ଦିଅନ୍ତୁ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।